ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓର ପ୍ରଶ୍ନ ଥିଲା, କାହାର ପରିକ୍ରମଣ ଯୋଗୁଁ ପୃଥିବୀରେ ଋତୁ ପରିବର୍ତ୍ତନ ହୋଇଥାଏ? ଯେଉଁ ପ୍ରଶ୍ନର କେହି ଜଣେ ବି ପିଲା ସଠିକ୍ ଉତ୍ତର ଦେଇନାହାନ୍ତି। ତେବେ ରତ୍ନାକର ନାୟକକୁ ବହୁତ ବହୁତ ଧନ୍ୟବାଦ, ଯିଏକି ଟ୍ରାଏ କରିଥିଲେ ଏହାର ଉତ୍ତର ଦେବା ପାଇଁ। ତେବେ ପ୍ରଶ୍ନର ଉତ୍ତର ହେଉଛି, ପୃଥିବୀ ତାର ନିଜର ପରିକ୍ରମଣ ଯୋଗୁଁ ହିଁ ଋତୁ ପରିବର୍ତ୍ତନ ପୃଥିବୀରେ ହୋଇଥାଏ। ଏମିତି କେଉଁ ଦେଶ ଅଛି ଯେଉଁଠାରେ ଗୋଟିଏ ବି ଗଛ ନାହିଁ? ବିଶ୍ୱରେ ଏମିତି କେଉଁ ଦେଶ ଅଛି ଯେଉଁଠାରେ ଗୋଟିଏ ବି ଗଛ ନାହିଁ? ଏ ପ୍ରଶ୍ନର ଉତ୍ତର ହେଉଛି କାତାର, ଯେଉଁଠାରେ ଗୋଟିଏ ବି ଗଛ ନାହିଁ। ଏମିତି କେଉଁ ଦେଶ ଅଛି ଯେଉଁଠାରେ ଗୋଟିଏ ବି ନଦୀ ନାହିଁ? ଏମିତି କେଉଁ ଦେଶ ଅଛି ଯେଉଁଠାରେ ଗୋଟିଏ ବି ନଦୀ ନାହିଁ? ଦେଖିବା କ'ଣ ଅଛି ଉତ୍ତର। ଉତ୍ତର ହେଉଛି ସାଉଦି ଆରବ, ଯେଉଁଠାରେ ଗୋଟିଏ ବି ନଦୀ ନାହିଁ। ସେ କିଏ ଯିଏ ତାହାର ପ୍ରତ୍ୟେକ କାମ ହାତ ଅପେକ୍ଷା ନାକରେ କରିଥାଏ? ସେ କିଏ ଯିଏ ତାର ପ୍ରତ୍ୟେକ କାମ ହାତ ଅପେକ୍ଷା ନାକରେ କରିଥାଏ? ଉତ୍ତର ହେଉଛି ହାତୀ। ଏମିତି କେଉଁ ଦେଶ ଅଛି ଯେଉଁଠାରେ 27 ଜଣ ଲୋକ ବାସ କରନ୍ତି? ଏମିତି କେଉଁ ଦେଶ ଅଛି ଯେଉଁଠାରେ 27 ଜଣ ଲୋକ ବାସ କରନ୍ତି? ଏହାର ଉତ୍ତର ହେଉଛି ସିଲ୍ୟାଣ୍ଡ ଦେଶରେ। ମଣିଷ ପରେ ସବୁଠୁ ବୁଦ୍ଧିମାନ ପ୍ରାଣୀ କାହାକୁ କୁହାଯାଏ? ମଣିଷ ପରେ ସବୁଠୁ ବୁଦ୍ଧିମାନ ପ୍ରାଣୀ କାହାକୁ କୁହାଯାଏ? ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଉତ୍ତର ହେଉଛି ଡଲଫିନକୁ। ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇବା ପାଇଁ କିଣୁ କିନ୍ତୁ ଖାଇନଥାଉ? ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ଖାଇବା ପାଇଁ କିଣୁ କିନ୍ତୁ ଖାଇନଥାଉ? ଉତ୍ତର ହେଉଛି ପ୍ଲେଟ୍। ଆପଣ ଚାମଚ ବି ଉତ୍ତର ହେଇପାରିବ। ଓଡ଼ିଆର କେଉଁ ଶବ୍ଦକୁ ଆମେ ସବୁବେଳେ ଭୁଲ ପଢ଼ିଥାଉ? ଓଡ଼ିଆର କେଉଁ ଶବ୍ଦକୁ ଆମେ ସବୁବେଳେ ଭୁଲ ପଢ଼ିଥାଉ? ତେବେ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି, ତେବେ ଡିସଲାଇକ୍ କରନ୍ତୁ। ତେବେ ଜାଣିବା କେତେ ଜଣ ପିଲାଙ୍କୁ ଭଲ ଲାଗୁନି। ଉତ୍ତର ହେଉଛି ଭୁଲ। ବାହାଘର ପରେ ଝିଅମାନଙ୍କ କେଉଁ ଜିନିଷ ଛୋଟ ହୋଇଯାଏ? ବାହାଘର ପରେ ଝିଅମାନଙ୍କ କେଉଁ ଜିନିଷ ଛୋଟ ହୋଇଯାଏ? ପଜିଟିଭ ୱେରେ ଏହାର ଉତ୍ତର କୁହନ୍ତୁ। ଉତ୍ତର ହେଉଛି ଆଶା। କାହିଁକି ନା ବାହାଘର ପରେ ଝିଅ ତାର ଶାଶୁଘର ଲୋକଙ୍କ ସହିତ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିଥାଏ, ତେଣୁ ତା ଆଶା ଛୋଟ ହୋଇଯାଏ। ବାତ୍ୟାର ନାମ ୟସ୍ କେଉଁ ଦେଶ ଦେଇଛି? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହାର ଉତ୍ତର କମେଣ୍ଟ କରନ୍ତୁ, ଦେଖିବା କେତେ ଜଣ ପିଲା ବାତ୍ୟାର ନାମ ଜାଣିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ସଠିକ୍ ଉତ୍ତର ଦେବା ପିଲାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ମୁଁ କହିବି। କେଉଁ ପ୍ରାଣୀ ପାଖରେ ତିନୋଟି ହୃତ୍ପିଣ୍ଡ ରହିଛି? କେଉଁ ପ୍ରାଣୀ ପାଖରେ ତିନୋଟି ହୃତ୍ପିଣ୍ଡ ରହିଛି? ତ ଏ ଉତ୍ତର ଜାଣିଥିଲେ କମେଣ୍ଟ କରନ୍ତୁ। କେଉଁ ପ୍ରାଣୀ ପାଖରେ? ନା ଅକ୍ଟୋପସ୍ ପାଖରେ ତିନୋଟି ହୃତ୍ପିଣ୍ଡ ରହିଛି। ପାକିସ୍ତାନର ଲାହୋରରେ ଜଣେ ଶିଶୁ ଜନ୍ମ ହୋଇଥିଲା, କିନ୍ତୁ ସେ ପାକିସ୍ତାନୀ ନୁହେଁ। ପାକିସ୍ତାନର ଲାହୋରରେ ଜଣେ ଶିଶୁ ଜନ୍ମ ହୋଇଥିଲା, କିନ୍ତୁ ସେ ପାକିସ୍ତାନୀ ନୁହେଁ। ତେବେ ଏହାର କାରଣ ହେଉଛି ସେ 1947 ପୂର୍ବରୁ ଜନ୍ମ ହୋଇଥିଲା, ଯାହାପରେ ସେ ପାକିସ୍ତାନ ଛାଡ଼ି।